Hello student, welcome back to our channel Hybrid Education. ତ ପିଲାମାନେ, ଆଜି ଆମେ କ୍ଲାସ୍ 10ଥର ଆପଣମାନଙ୍କର SI 2 exam ପାଇଁ ଗୋଟିଏ ନମୁନା ପ୍ରଶ୍ନପତ୍ର ବା ପ୍ରାକ୍ଟିସ୍ ସେଟ୍ ପିଲାମାନେ ଆଲୋଚନା କରିବା, ଯାହାକି ଆମର କ'ଣ ନା ସେଟ୍ 2। ପିଲାମାନେ, ଆମେ ଅଲରେଡ଼ି ପିଲାମାନେ ସେଟ୍ 1ଟି ଆଲୋଚନା କରିସାରିଛନ୍ତି। ଯେଉଁମାନେ ବି ସେଇ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖିଦିଅନ୍ତୁ। ଓକେ, ସବଜେକ୍ଟ କ'ଣ ନା ପିଲାମାନେ ଭୂଗୋଳ। ଚାଲନ୍ତୁ, ଆଉ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ସେଠିରୁ ଦେଖନ୍ତୁ ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ କି ଟୋଟାଲ୍ କେତେ 50 ମାର୍କର MCQ question ହେଉଛି। ସେଥିମଧ୍ୟରୁ 25 ହେଉଛି ଜୋଗ୍ରାଫିର ଆଣ୍ଡ 25 ହେଉଛି ହିଷ୍ଟ୍ରିର। ଆମେ ଏଇ ଭିଡ଼ିଓରେ 25 ଜୋଗ୍ରାଫିର କ୍ୱେଶ୍ଚିନ୍ ଆଲୋଚନା କରିବା। ନେକ୍ସଟ ଭିଡ଼ିଓ ଯେଉଁ ହିଷ୍ଟ୍ରିର 25 ଆଲୋଚନା କରିବା। ଓକେ, ଚାଲନ୍ତୁ। ଦେଖନ୍ତୁ ପିଲାମାନେ, କିପରି କରିବା ନା ପ୍ରଥମେ ମୁଁ ଗୋଟେ କୋଶ୍ଚିନ୍କୁ ପଢ଼ିବି, ଆପଣମାନେ ଭିଡ଼ିଓଟିକୁ ପଜ୍ କରିବେ ଆଣ୍ଡ ତାର ଆନ୍ସର୍ ଦେବାକୁ ଟ୍ରାଏ କରିବେ। ଓକେ, ତ ଆନ୍ସର୍ ମଧ୍ୟ କମେଣ୍ଟ କରିବେ, ଯାହାଦ୍ୱାରା ଆପଣଙ୍କର ଏକ୍ଜାମ୍ ସ୍କିଲ୍ ପିଲାମାନେ ଡେଭଲପ୍ ହେବ। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 1 ଦେଖ। ନିମ୍ନୋକ୍ତ କୃଷିମାନଙ୍କ ମଧ୍ୟରୁ କେଉଁ କୃଷି ପ୍ରାଚୀନ ଚିରାଚରିତ କୃଷିର ଏକ ଉଦାହରଣ? ବ୍ୟାପକ କୃଷି, ସ୍ଥାନାନ୍ତରିତ କୃଷି, ଶୁଷ୍କ କୃଷି, ଆର୍ଦ୍ର କୃଷି। ତ ଆନ୍ସର କ'ଣ ହେବ ସମସ୍ତଙ୍କୁ? 1 ନମ୍ବର ଆନ୍ସର କ'ଣ? କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ଅପସନ୍ ବି, ସ୍ଥାନାନ୍ତରିତ କୃଷି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଦେଖ କ'ଣ ଦେଇଛି। ଧାନ ଚାଷ ପାଇଁ କେତେ ଭାଗ ଆର୍ଦ୍ରତା ଆବଶ୍ୟକ ହୋଇଥାଏ? 50 ଭାଗ, 60 ଭାଗ, 70 ଭାଗ, 80 ଭାଗ। କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର ହେଉଛି ଅପସନ୍ ଡି, 80 ଭାଗ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଅଖରୋଟ ଉତ୍ପାଦନ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଅଖରୋଟ ଉତ୍ପାଦନ ପାଇଁ ଜାମ୍ମୁ କାଶ୍ମୀର ପିଲାମାନେ ପ୍ରସିଦ୍ଧ। ଆନ୍ସର ହେଉଛି ଅପସନ୍ ବି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ କ'ଣ ଦେଇଛି। ଓଡ଼ିଶାର କେଉଁ ଭାଗରେ ବିନିର୍ମାଣ ଉଦ୍ୟୋଗ ରହିଛି? ଓଡ଼ିଶାର କେଉଁ ଭାଗରେ ବିନିର୍ମାଣ ଉଦ୍ୟୋଗ ରହିଛି? ଅପସନ୍ ଏ ଉତ୍ତର ଭାଗ, ଦକ୍ଷିଣ ଭାଗ, ପୂର୍ବ ଭାଗ, ପଶ୍ଚିମ ଭାଗ। ଆନ୍ସର କ'ଣ ପିଲାମାନେ? ଅପସନ୍ ଡି, ପଶ୍ଚିମ ଭାଗରେ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ସରି ପିଲାମାନେ, ଦେଖ, କେଉଁଟି ଭାରତର ତୃତୀୟ ମୁଖ୍ୟ ଶସ୍ୟ? ଗହମ, ଯଅ, ଧାନ, ବାଜରା। 5ର ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ବି, ଯଅ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଶିଳ୍ପାୟନ ପାଇଁ ଆବଶ୍ୟକ କାରକମାନଙ୍କ ମଧ୍ୟରୁ କେଉଁ କାରକଟି ପ୍ରାକୃତିକ କାରକର ଅନ୍ତର୍ଭୁକ୍ତ? କେଉଁ କାରକଟି ନା ଶକ୍ତି। ନେକ୍ସଟ କ୍ୱେଶ୍ଚିନ୍ 7 ଦେଖ କ'ଣ ଦେଇଛି। ନିମ୍ନୋକ୍ତ ଶିଳ୍ପମାନଙ୍କ ମଧ୍ୟରୁ କେଉଁଟି ଏକ ରାଷ୍ଟ୍ରୀୟତ ଶିଳ୍ପ? କେଉଁଟି ଏକ ରାଷ୍ଟ୍ରୀୟତ ଶିଳ୍ପ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 7ର ଆନ୍ସର କ'ଣ ପିଲାମାନେ? ନା ଆନ୍ସର ହେବ ଅପସନ୍ ସି, ରାଉରକେଲାର ଲୌହ ଇସ୍ପାତ କାରଖାନା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଦେଖ କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 8 ଦେଖ ସମସ୍ତେ କ'ଣ ଦେଇଛି। କେଉଁ ସହରକୁ ଭାରତର ଇଲେକ୍ଟ୍ରୋନିକ୍ସ ରାଜଧାନୀ କୁହାଯାଏ? ଭୁବନେଶ୍ୱର, ବେଙ୍ଗାଲୁରୁ, ମୁମ୍ବାଇ, ନୂଆଦିଲ୍ଲୀ। ଆନ୍ସର କ'ଣ ହେବ 8 ନମ୍ବରର? କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ବେଙ୍ଗାଲୁରୁକୁ ଭାରତର ଇଲେକ୍ଟ୍ରୋନିକ୍ସ ରାଜଧାନୀ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ସାଲେମ ଇସ୍ପାତ କାରଖାନା କେଉଁ ରାଜ୍ୟରେ ରହିଛି? ସାଲେମ ଇସ୍ପାତ କାରଖାନା କେଉଁ ରାଜ୍ୟରେ ରହିଛି? ସମସ୍ତେ ଆନ୍ସର କମେଣ୍ଟ କର। 9 ନମ୍ବରର, 9 ନମ୍ବର ଆନ୍ସର କ'ଣ ପିଲାମାନେ? ସମସ୍ତେ କମେଣ୍ଟ କର ଜଲ୍ଦି ଜଲ୍ଦି। ଦେଖ କ'ଣ ଅପସନ୍ ଦେଇଛି ନା କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡ଼ୁ। ତ ଆନ୍ସର କ'ଣ ହେବ 9 ନମ୍ବର? ଆନ୍ସର ହେବ ଅପସନ୍ ଡି, ତାମିଲନାଡ଼ୁ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ଦେଖ, ନାରୋ ଗେଜ୍ ରେଳପଥର ଦୁଇଟି ରେଳ ଧାରଣା ମଧ୍ୟରେ ଦୂରତା କେତେ? କେତେ ଦୂରତା ପିଲାମାନେ? ନା 0.76 ମିଟର ଦୂରତା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ଯୋଗାଯୋଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ଯୋଗାଯୋଗକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। Answer option A. Next question, question number 12 ଦେଖ। କେଉଁ ପରିବହନ ପିଲାମାନେ ସବୁଠାରୁ ଶସ୍ତା? ଜଳ ପରିବହନ, ସ୍ଥଳ ପରିବହନ, ରେଳ ପରିବହନ, ଆକାଶ ପରିବହନ। କେଉଁଠି ପିଲାମାନେ ସବୁଠାରୁ ଶସ୍ତା? ନା ଜଳ ପରିବହନ ହେଉଛି ସବୁଠାରୁ ଶସ୍ତା। ଆପଣ ଯଦି ଜାହାଜରେ କୁଆଡ଼େ ଯିବେ, ତାହେଲେ ସବୁଠୁ କମ୍ ପଇସା ସରିବ। ନେକ୍ସଟ ଦେଖ, ପ୍ରଦତ୍ତ ଭାରତ ରେଖାଙ୍କିତ ମାନଚିତ୍ରରେ IIIAAA ଚିହ୍ନିତ ସ୍ଥାନ ଅଞ୍ଚଳ ଗୁଡ଼ିକୁ ଅନୁଧ୍ୟାନ କରି ପରବର୍ତ୍ତୀ ତିନି ଗୋଟି ପ୍ରଶ୍ନର ଉତ୍ତର ଦିଅ। ଏଇ ଭାରତ ମ୍ୟାପକୁ ଦେଖ ସମସ୍ତେ। ଏଇଟାକୁ ଅନୁଧ୍ୟାନ କରି ଆମେ ନେକ୍ସଟ ତିନୋଟି କ୍ୱେଶ୍ଚିନ୍ର ଆନ୍ସର ଦେବା। ଓକେ, ସବୁ ବର୍ଷ ପିଲାମାନେ ଭୂଗୋଳର ଏକ୍ଜାମରେ ଏପରି ତିନୋଟି କୋଶ୍ଚିନ୍ ପଡ଼ୁଛି ଏବଂ ଏଗୁଡ଼ିକ ଆପଣମାନେ ଏକ୍ଜାମରେ ଦେବାକୁ ସିଓର। ଓକେ, ଦେଖ, ଏଇଟା କ'ଣ I double I triple I ଦେଇଛି। ଦେଖ, ନେକ୍ସଟ ତିନୋଟି କୋଶ୍ଚିନ୍ର ଆନ୍ସର୍ ଦେବା। ଟ୍ରିପଲ୍ I number question କ'ଣ ଦେଇଛି ନା ମୁଁ I ଚିହ୍ନିତ ସ୍ଥାନରେ ଅବସ୍ଥିତ ସାମୁଦ୍ରିକ ବନ୍ଦର ନାମ କ'ଣ? ଏଇଟା ଶ୍ରୀଲଙ୍କା ପାଖରେ ଅଛି। I ଚିହ୍ନିତ ସ୍ଥାନରେ ଅବସ୍ଥିତ ସାମୁଦ୍ରିକ ବନ୍ଦରର ନାମ କ'ଣ ପିଲାମାନେ? ନା ତାର ନାମ ହେଉଛି କୋଚି। ନେକ୍ସଟ ଦେଖ, ଡବଲ I ଚିହ୍ନିତ ସ୍ଥାନରେ ଅବସ୍ଥିତ ରେଳ ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ କେଉଁ, ମୁଖ୍ୟ କାର୍ଯ୍ୟାଳୟର ନାମ କ'ଣ? ଡବଲ I ଏଇଟା ତ ଆନ୍ସର କ'ଣ ହେବ ଦେଖ ସମସ୍ତେ। 14 ନମ୍ବର କ'ଣ ହେବ? 14 ନମ୍ବର ଆନ୍ସର ପିଲାମାନେ ସମସ୍ତେ କମେଣ୍ଟ କର। ଆନ୍ସର ହେବ ଅପସନ୍ ସି, ହୁବଲି। ନେକ୍ସଟ ଦେଖ, 13, 15 ନମ୍ବର, ଟ୍ରିପଲ୍ I ଚିହ୍ନ ସ୍ଥାନରେ ଅବସ୍ଥିତ ସଫ୍ଟୱେୟାର ଶିଳ୍ପର ନାମ କ'ଣ? ସଫ୍ଟୱେୟାର ଶିଳ୍ପର ନାମ କ'ଣ? ଟ୍ରିପଲ୍ I ଦେଖ କେଉଁଠି ଅଛି ନା ଟ୍ରିପଲ୍ I ପିଲାମାନେ ଅଛି ଆମର ଏଇଠି। ଓକେ, ତ ନାମ କ'ଣ ହେବ, ଆନ୍ସର କ'ଣ ହେବ ସମସ୍ତେ କମେଣ୍ଟ କର। 15 ନମ୍ବର ଆନ୍ସର କ'ଣ ନା ଆନ୍ସର ହେବ ଅପସନ୍ ବି, ଭୁବନେଶ୍ୱର। ଓକେ, ଭୁବନେଶ୍ୱର କିପରି ନା ଦେଖ, ଏଇଟା ଓଡ଼ିଶା ପାଖରେ ରହୁଛି। ତମେ ଏଇଠୁ ଆଲୋଚନା କରିପାରିବ, ଯଦି ଏଇଟା ଓଡ଼ିଶା ପାଖରେ ରହୁଛି ତାହେଲେ ସଫ୍ଟୱେୟାର ଶିଳ୍ପରେ କ'ଣ ହେଇଯିବ? ଭୁବନେଶ୍ୱର। ଏପରି ସବୁ ଅନୁମାନ କରି କରିବ। ଓକେ, ଘୋଷିବନି ଏଗୁଡ଼ିକ କିଛି ବି। ଦେଖ, ଯଦି ଆପଣମାନେ ଭାରତ ଏପଟେ ଟିକେ ଅନୁଧ୍ୟାନ କରୁଛନ୍ତି ତାହେଲେ ଆରାମ ଜାଣିଦେବେ। ଟ୍ରିପଲ୍ I ଚିହ୍ନିତ ସ୍ଥାନରେ ସଫ୍ଟୱେୟାର ଶିଳ୍ପ ନାମ କ'ଣ ନା ଭୁବନେଶ୍ୱର। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 16। ଦେଖ କ'ଣ ଦେଇଛି, ନିମ୍ନୋକ୍ତ ମଧ୍ୟ କେଉଁଟି ମନୁଷ୍ୟର ଏକ ମୌଳିକ ଆବଶ୍ୟକତାର ଅନ୍ତର୍ଭୁକ୍ତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୁଷ୍ୟର ଏକ ମୌଳିକ ଆବଶ୍ୟକତାର ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? 16 ନମ୍ବର ଆନ୍ସର କ'ଣ? କେଉଁଟି ନୁହେଁ ନା ମଟର ଗାଡ଼ି ଏକ ମୌଳିକ ଆବଶ୍ୟକତା ନୁହେଁ। ଖାଦ୍ୟ, ବସ୍ତ୍ର, ବାସଗୃହ ଏଗୁଡ଼ିକ କ'ଣ ଆବଶ୍ୟକ ତ, କିନ୍ତୁ ମଟର ଗାଡ଼ି ଆବଶ୍ୟକ ନାହିଁ। ତ answer is option A. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ଦେଖ, 17 କ'ଣ ଦେଇଛି, ଜଣେ ଗ୍ରାମାଞ୍ଚଳ ବ୍ୟକ୍ତିର ବଞ୍ଚିବା ପାଇଁ ଦୈନିକ କେତେ କ୍ୟାଲୋରି ଖାଦ୍ୟ ଆବଶ୍ୟକ ରହିଛି? ଜଣେ ଗ୍ରାମାଞ୍ଚଳ ବ୍ୟକ୍ତି ବଞ୍ଚି ରହିବା ପାଇଁ ତାର କେତେ କ୍ୟାଲୋରି ଖାଦ୍ୟ ଆବଶ୍ୟକ ରହିଛି ନା 2400 କ୍ୟାଲୋରି ଖାଦ୍ୟ ଆବଶ୍ୟକ ରହିଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। ଦେଖ କ'ଣ ଦେଇଛି, ଷଷ୍ଠ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଷଷ୍ଠ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? 1980ରେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19, ଶିଳ୍ପରେ ନୂତନ ପ୍ରଯୁକ୍ତ ବିଦ୍ୟାର ବିକାଶ ଓ ନୂତନ ପଦ୍ଧତି ପ୍ରଚଳନ ହେତୁ ନିମ୍ନରେ କେଉଁ ପ୍ରକାର ବେକାରୀ ସୃଷ୍ଟି ହୋଇଥାନ୍ତି? ଆନ୍ସର ହେବ ଅପସନ୍ ଡି, ସଂଘାତ ଜନିତ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 20, ବେକାରୀ ଦୂରୀକରଣ ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇନଥାଏ? ନା ଆନ୍ସର ହେବ ଅପସନ୍ ଏ, CMRI, summary. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 21, ଭାରତବର୍ଷରେ ରିକ୍ସା ଚାଳକମାନଙ୍କୁ କେଉଁ ଶ୍ରେଣୀର ବେକାରୀ ଭାବେ ଗଣାଯାଇଥାଏ? ଭାରତବର୍ଷରେ ରିକ୍ସା ଚାଳକମାନଙ୍କୁ କେଉଁ ଶ୍ରେଣୀର ବେକାରୀ ଭାବରେ ଗଣାଯାଇଥାଏ? ଆନ୍ସର ହେବ ଅପସନ୍ ବି, ପ୍ରଚ୍ଛନ୍ନ। ଓକେ, ନେକ୍ସଟ ଦେଖ 20 ନମ୍ବର, ଅର୍ଥ ବ୍ୟବସ୍ଥାରେ ପୁଞ୍ଜି ଅଭାବ ହେତୁ ନିମ୍ନୋକ୍ତ କେଉଁ ବେକାରୀ ସୃଷ୍ଟି ହୋଇଥାଏ? ନା ପିଲାମାନେ, ସଂସ୍ଥାନୀୟ ବେକାରୀ ସୃଷ୍ଟି ହୋଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 23। 23 ପିଲାମାନେ କ'ଣ ଦେଇଛି ନା ଉଦ୍ୟୋଗ କହିଲେ ନିମ୍ନୋକ୍ତ କେଉଁ ଶବ୍ଦଟିକୁ ବୁଝାଇଥାଏ? ଉଦ୍ୟୋଗ କହିଲେ କେଉଁ ଶବ୍ଦଟିକୁ ବୁଝାଇଥାଏ ନା ପରିମାଣ। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 24 ଦେଖିବା। ଦେଖ, କାର୍ଯ୍ୟ ସମ୍ପାଦନରେ ଦକ୍ଷତା ମୁଖୀ ହେବା ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ଭବ ହୋଇନଥାଏ? କେଉଁଟି ସମ୍ଭବ ହୋଇନଥାଏ ନା ପୁଞ୍ଜି ସଞ୍ଚୟ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 25, ଶୁଭାରମ୍ଭ ଭାରତ ଯୋଜନା କେଉଁ ମନ୍ତ୍ରାଳୟ ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା? ଶୁଭାରମ୍ଭ ଭାରତ ଯୋଜନା କେଉଁ ମନ୍ତ୍ରାଳୟ ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା? ଆନ୍ସର ହେବ ଅପସନ୍ ବି, ବାଣିଜ୍ୟ ଓ ଶିଳ୍ପ ଦ୍ୱାରା। ତ ପିଲାମାନେ, ଆଜି ଆମେ ଭୂଗୋଳର କ'ଣ ନମୁନା ପ୍ରଶ୍ନ ଦୁଇଟି ଆମେ ଆଲୋଚନା କରିସାରିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଭିଡ଼ିଓଟି ଲାଇକ୍ କରିବେ ଆଣ୍ଡ ଏହିପରି କ୍ୱେଶ୍ଚିନ୍ ଆଲୋଚନା ଡିସ୍କସନ୍ କରିବା ପାଇଁ ଆପଣମାନେ ଆମର ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ପିଲାମାନେ ଆପଣଙ୍କୁ କ'ଣ ସବୁ ଚାପ୍ଟରର ସବୁ ସବଜେକ୍ଟର ପିଲାମାନେ ଏହିପରି ନମୁନା ପ୍ରଶ୍ନପତ୍ର ଆମର ଏ ଚ୍ୟାନେଲରେ ଦେଖିବାକୁ ମିଳିଯିବ। ଆଣ୍ଡ ସାଙ୍ଗସାଥିମାନଙ୍କୁ, ଆପଣଙ୍କ କ୍ଲାସମେଟ୍ମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦେବେ ଆଣ୍ଡ କମେଣ୍ଟରେ କରିବେ ଆପଣଙ୍କର ଟୋଟାଲ୍ କେତୋଟି ମାର୍କ ଠିକ୍, କେତୋଟି କ୍ୱେଶ୍ଚିନ୍ ଠିକ୍ ରହିଲା। ଓକେ, ତ ପିଲାମାନେ, ଏହାର PDF ଆପଣଙ୍କୁ କେଉଁଠି ମିଳିଯିବ ନା ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯଦି ଆପଣ ଲେଖିବାକୁ ଟ୍ରାଏ ମାନେ ଇଚ୍ଛା ଅଛି, ତାହେଲେ ଟେଲିଗ୍ରାମ ଗ୍ରୁପରେ ଏହାର PDF ମିଳିଯିବ, ଆପଣ ସମସ୍ତେ ସେଠୁ ନେଇଯିବେ। ଓକେ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ପିଲାମାନେ କେଉଁଠି ଅଛି ନା, ଲିଙ୍କ୍ ଅଛି ଟେଲିଗ୍ରାମର ଡିସ୍କ୍ରିପ୍ସନ୍ରେ ଅଛି, ସମସ୍ତେ ଜଏନ୍ ହେଇଯିବେ ଯେଉଁମାନେ ଜଏନ୍ ହେଇନାହାନ୍ତି। ଏଣ୍ଡ ବାସ୍, ଆଜି ପାଇଁ ପିଲାମାନେ ଭିଡ଼ିଓ ଏତିକି ଥିଲା। Thank you.